ବାବୁରେ।
ସବୁ ଗଛ।
ବାଦ୍ୟକୁ।
ଖାଲି ଗୁଡୁ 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 ଭଟ ଭଟ କରୁଛନ୍ତି।
ବରାତି ଆଇଛନ୍ତି।
ଏନ୍ତା ତ କାହିଁ ପାଇବ ସପନ ଦେଖ। ହଁ।
ଏ ବାବୁ।
ଆମକୁ ମଦ ପିଇଛନ୍ ପିଇଛନ୍ ବୋଲେ ଝୁମରା ଲାଗିଲା କାହାକେ ନା।
ବାବୁରେ, କଥା ଅଛି।
ଛାଡ଼ିଦେ ଭାଇ।
ଯେନ୍ ଗାଈ ଗୋଠର ଯେ
ଓକେ। ଯେନ୍ତା ସବା କାମ କର୍ମା।
ହଁ।
ହଁ।
ବାବୁରେ।
ହଁ।
ବିଷୟଟା ଥିଲା କେନେ?
ହଁ।
ଆଜ୍ଞା, ଓ ଭଞ୍ଜା, ମୁଇଁ ଛାଡ଼ିଥିଲି।
ବିଦ୍ୟା ପାଠ କରୁଥିଲେ ତାପରେ।
ବିଦ୍ୟା ପାଠ କରିଥିଲେ।
ଦଶବିଦ୍ୟା ବିଦ୍ୟା କହେ। କାହିଁ ଗଲା ସେ?
ତାପରେ କାହିଁ ହେଇଥିଲା ଜାଣିଛ? ଗୁରୁ ଦକ୍ଷିଣା କାହିଁ ଗଲା ଭଞ୍ଜା? ତମେ ତ ଯଦି ମୋର ତ ନେଇ ଆଜ୍ଞା ତଲୁ ଯିବା ଥିଲା, ଗୁରୁ ଦକ୍ଷିଣା ଦେବା କଥା।
ସେ ମତେ କମଳାଙ୍କର ଝିଅ ଶନି ବଇଲେ ବାର କାଣା କଥା କହୁଛ ଆରେ ନା।
ତୁ ଯେତେ ମାଠିବୁ ମାଠ, ମୁଇଁ ସେଇ ଦରବର।
ଧନ୍ୟବାଦ।
ହଁ? ନାଇଁ ଆଜ୍ଞା।
ଭଲ ତ ଭଲ।
ଏ ବା ବାବୁରେ।
ହଁ।
ଯେତେବେଳେ ସମସ୍ତ ବିଦ୍ୟା ଅଧ୍ୟୟନ କରି ସାରିଲା ପରେ ହଁ?
ହଁ ହଁ ହଁ।
ଇନେ ଗୁରୁ ଦକ୍ଷିଣା ଦେବା ଲାଗି ଶନିଙ୍କର ମନରେ ଗୋଟେ ଚିନ୍ତା ଆସିଲା।
ହଁ। ହଁ। ହଁ ହଁ।
ବା ବୁଦ୍ଧି ଜାଗ୍ରତ ହେଲା।
ହଁ ହଁ।
ହଁ?
ହଁ।
କାଁ ବୋଲିଛେ?
ହଁ ହଁ।
ହଁ?
କହ କହ।
ଆରେ ଦକ୍ଷିଣା ଦେବାକୁ ଶନି ମନେ ବିଚାରିଲେ। ଦକ୍ଷିଣା ଦେବାକୁ ଶନି ମନେ ବିଚାରିଲେ। ମନେ ବିଚାରିଲେ, ଆହୋ ମନେ ବିଚାରିଲେ। ମନେ ବିଚାରିଲେ, ଆହୋ ମନେ ବିଚାରିଲେ। ଆରେ ଯେତେବେଳେ ଦକ୍ଷିଣା ଦେବା ଲାଗି ଶନି ମନେ କଲେ ଏବଂ ଗୁରୁଦେବକୁ କହିଲେ,
ହଁ ହଁ।
ହାତ ଯୋଡ଼ିକିରି କହିଲେ, ଏ ଗୁରୁଦେବ, ମୋର ତ ସମସ୍ତ ବିଦ୍ୟା ଅଧ୍ୟୟନ ସରିଗଲା, ହେଲେ ମତେ ବିଦାୟ କର ବୋଲି କହିଲେ।
ହଁ ହଁ ହଁ।
ମତେ ବିଦାୟ କର ବୋଲି ଯେତେବେଳେ କହିଲେ, ବୃହସ୍ପତି ଗୁରୁ ଆଶ୍ଚମ୍ବିତ ହେଇଗଲେ।
ହଁ ହଁ ହଁ।
ଆରେ ଅଳ୍ପ ଦିନରେ ପିଲାଟା ଶିକ୍ଷା ସବୁ ବିଦ୍ୟାରେ ନିପୁଣ ହେଲା ବୋଲି ଚିନ୍ତା କଲେ। ତାପରେ ପଚାରିଲେ, କାଁ ବୋଲି ପଚାରିଲେ ଜାଣିଛ? ହାଁ, କାଁ ବୋଲି ପଚାରିଲେ ଭଞ୍ଜା? ଇନୁ ନେବାର କଥା ତ ପ୍ରକୃତ ଗୁରୁ ଘରର ପିଲା ବୋଇଲେ।
ଗୁରୁ ଘର ପିଲା ନିଶ୍ଚୟ ଭାଇ।
କହେନ। ତାପରେ କାଣା ହେଇଛେ?
କାଣା ହେଇଛେ?
ଶନି ଯେତେବେଳେ ଗୁରୁ ଦକ୍ଷିଣା ଦେବା ଲାଗି କହିଛେ, ସେ ବୋଲି ସେ ସମୟରେ ଗୁରୁ କହିଛ, ଆରେ ବୃହସ୍ପତି କହୁଛନ୍ତି ଶୁଣରେ କୁମାର।
ହଁ ହଁ। ଆଚ୍ଛା ଆଚ୍ଛା। କଣ କହିଛନ୍?